हंसी खुशी से खुले मंदिर, भाई हैं हमारे हिंदू भाई, कोई ऐसा ऑब्जेक्शन ऐसा नहीं है। हंसी खुशी से खुले, हम लोग भी खुश हैं इसमें, ऐसा कुछ ऑब्जेक्शन ऐसा कुछ है नहीं। है अगर खुलने का है तो हाँ, हंसी खुशी से खुले, उसमें तो ऐसा कुछ है नहीं कि ऐसा मतलब खुल रहा है तो ऐसा गम मनाएंगे या कुछ ऐसा तो कुछ नहीं है। मस्जिदें खुलता है, मंदिर खुलेगा, चर्च खुलेगा, जैसे इंडिया जैसे एक है, जैसे कि we are Indians, यहाँ ना कोई मुस्लिम है ना हिंदू है, तो ऐसे देखना नहीं चाहिए मेरे हिसाब से।
ସାରା ଭାରତରେ ଯେତେ ମୁସଲମାନ ଲୋକ ଅଛନ୍ତି ସମସ୍ତ ଖୁସି ଅଛନ୍ତି, କିଛି ଦୁଃଖ ନାହିଁ। ଦୁଃଖ ତ ସେତେବେଳେ ହେଇଥାନ୍ତା ଯେତେବେଳେ ରାମ ମନ୍ଦିର ଭାଙ୍ଗା ଯାଇଥିଲା। ବର୍ତ୍ତମାନ କୋର୍ଟ ଅର୍ଡ଼ରରେ ସେଇଟା ହେଇଛି, କିଛି ଆପତ୍ତି ନାହିଁ। ରାମ ମନ୍ଦିର ଆରମ୍ଭ ହଉ, ରାମ ମନ୍ଦିର ପ୍ରତିଷ୍ଠା ହଉ, କିଛି ଆପତ୍ତି ନାହିଁ। ଖାଲି ଗୋଟିଏ କଥା, ଯେଉଁ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ କୌଣସି ଜାଗାରେ କେବଳ ଏ ହିନ୍ଦୁ ମୁସଲମାନଙ୍କ ଯେଉଁ ଗଣ୍ଡଗୋଳ, ଏ ଗଣ୍ଡଗୋଳ ସୃଷ୍ଟି ନ ହଉ, ଆମର ଏଇଟା ଭଗବାନଙ୍କ ଇଏ ପ୍ରାର୍ଥନା ଅଛି। ସୁଖରେ ଶାନ୍ତିରେ କଟିଯାଏ। କଟକ ସହର ଗୋଟେ ଭାଇଚାରାର ସହର। ଏ ଭାଇଚାରା ସହରରେ ଯେଉଁ ଗଣ୍ଡଗୋଳ ହେବ ଭଲ ହେବରେ। ଆଗାମୀ ଇଲେକ୍ସନ୍ ଅଛି, ଏହାକୁ ଦେଖିକିନା, ଭାଇଚାରା ଦେଖିକିନା ସମସ୍ତ ମିଶି ମାସିକିନା ପାଳନ କରିବୁ।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଭ ଦିନ ପ୍ଲସ୍ ଗୌରବ ଆମ ଭାରତ ପାଇଁ ଯେ ଆମେ ଆଜି ପ୍ରତିଷ୍ଠା କରିପାରିଲୁ ରାମ ମନ୍ଦିର, ରାମଲାଲାର ମୂର୍ତ୍ତି ସ୍ଥାପନ କରିପାରିଲୁ। ତେଣୁ ଏଇଟା ଗୋଟେ ନେଚର ବହୁତ ଖୁସିର ଦିବସ। ଖାଲି ଭାରତ ନୁହେଁ, ଭାରତ, ନେପାଳ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଥାଇଲାଣ୍ଡ ସବୁ ଦେଶ ସହିତ ଗୋଟେ କୋରିଲେସନ୍ ଅଯୋଧ୍ୟା ସହିତ ଅଛି। ତେଣୁ ଏହି ଦ୍ୱାରା ଗୋଟେ ଆମେ ରିଲିଜିୟସ୍, କଲଚରାଲ, ଇକୋନୋମି ବ୍ୟାକଗ୍ରାଉଣ୍ଡ Bharat ପାଇଁ ବହୁତ ବଡ଼ ହେବ। ଦେଖନ୍ତୁ, ସବୁ ଧର୍ମାବଲମ୍ବୀ ପାଇଁ, ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ କି ଆମ ସନାତନ ଧର୍ମ ପ୍ରଣାଳୀ, ସମସ୍ତଙ୍କର ଗୋଟେ ଗୋଟେ ପୀଠ ଅଛି। ଆମ ମୁସଲମାନଙ୍କର ମକ୍କା ମଦିନା, ଆମ ଖ୍ରୀଷ୍ଟିଆନ ଭାଇମାନଙ୍କର ରୋମ୍, ସେହିପରି ଆମର ସନାତନ ଧର୍ମ ଭାଇମାନଙ୍କ ପାଇଁ ହେଲା ଅଯୋଧ୍ୟା। ତେଣୁ ସବୁ ଧର୍ମରେ ତାଙ୍କର ଗୋଟେ ଗୋଟେ ପୀଠ ଅଛି ଯେଉଁଠିକା ଉପାସନା କରାଯାଏ, ଭଗବାନଙ୍କୁ ସ୍ଥାପନ କରାଯାଏ। ତେଣୁ ଏହା ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଗୋଟେ ଖୁସିର, ଯେମିତି ସମସ୍ତେ ସମସ୍ତଙ୍କର ଧର୍ମକୁ ଉଚିତ ସମ୍ମାନ ଦିଅନ୍ତି, ତେଣୁ ଆମେ ବି ନ୍ୟାଚୁରାଲି ସବୁ ବହୁତ ଖୁସିର ସହିତ, ବହୁତ ଭଲ ମନ ସହିତ ସେଲିବ୍ରେଟ୍ କରିବା ଦରକାର ଏହି ରାମଲାଲା ପ୍ରତିଷ୍ଠା ଦିବସକୁ।